ବନ୍ଦେ ଭାରତ ଟ୍ରେନରେ ଖାଦ୍ୟରୁ ମିଳିଲା ପୋକ। ଯାତ୍ରୀଙ୍କ ସୁରକ୍ଷା ନେଇ ତେଜିଲା ରାଜନୀତି। ରେଳମନ୍ତ୍ରୀଙ୍କ ଉପରେ ବର୍ଷିଲେ ମୋଦି। ଖାଦ୍ୟ ବିକ୍ରେତାଙ୍କ ଉପରେ ରେଳବାଇର 50,000 ଜରିମାନା। ବନ୍ଦେ ଭାରତ ହେଉଛି ଏକ ପ୍ରିମିୟମ ଟ୍ରେନ୍, ଯେଉଁଥିରେ ଆଧୁନିକ ଏବଂ ନୂତନ ସୁବିଧା ରହିଛି। କିନ୍ତୁ ଖାଦ୍ୟର ଗୁଣବତ୍ତା ଉପରେ ଅନେକ ଥର ପ୍ରଶ୍ନ ଉଠିଛି। ତେବେ ପୁଣି ଥରେ ବନ୍ଦେ ଭାରତ ଟ୍ରେନରେ ଚରମ ଅବହେଳାର ମାମଲା ସାମ୍ନାକୁ ଆସିଛି। ବନ୍ଦେ ଭାରତ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ନଷ୍ଟ ହୋଇଯାଇଥିବା ଖାଦ୍ୟ ପରିବେଷଣ କରାଯାଉଛି। କର୍ମଚାରୀଙ୍କ ଦ୍ୱାରା ଯାତ୍ରୀଙ୍କୁ ଦିଆଯାଉଥିବା ସମ୍ବରରେ କୀଟପତଙ୍ଗ ଦେଖିବାକୁ ମିଳିଛି। ତିରୁନେଲଭେଲିରୁ ଚେନ୍ନାଇ ରେଳମାର୍ଗରେ ଏହି ଘଟଣା ଘଟିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ଲୋକସଭା ସାଂସଦ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ରେଳମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ବର୍ତ୍ତମାନ ରେଳବାଇ ଏହା ଉପରେ କଠୋର ପଦକ୍ଷେପ ନେଇଛି। କଂଗ୍ରେସ ସାଂସଦ ମାଣିକାମ ଟାଗୋର ଏକ ଭିଡିଓ ସେୟାର କରି ରେଳମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ତିରୁନେଲଭେଲି ଚେନ୍ନାଇରେ ଦିଆଯାଉଥିବା ଖାଦ୍ୟରେ ଜୀବନ୍ତ ପୋକ ଦେଖିବାକୁ ମିଳିଛି। ଯାତ୍ରୀମାନେ ଆଇଆରସିଟିସିର ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରିମିୟମ ଟ୍ରେନରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବାକୁ କେଉଁ ପଦକ୍ଷେପ ନିଆଯାଉଛି? କିଛି ଘଣ୍ଟା ପରେ ଦକ୍ଷିଣ ରେଳବାଇରୁ ଏକ ଉତ୍ତର ଆସିଥିଲା ଯେ ତିରୁନେଲଭେଲି ଚେନ୍ନାଇ ବନ୍ଦେ ଭାରତ ଏକ୍ସପ୍ରେସର ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଖାଦ୍ୟ ବିକ୍ରେତାଙ୍କ ଉପରେ 50,000 ଟଙ୍କା ଜରିମାନା ଲାଗୁ କରାଯାଇଛି। ଏଥିସହ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରେଳବାଇ ଏହି ପ୍ରସଙ୍ଗରେ ବିସ୍ତୃତ ଅନୁସନ୍ଧାନ କରୁଛି। ତେବେ କହିବାକୁ ଗଲେ ବନ୍ଦେ ଭାରତରେ ଘଟୁଥିବା ଏହା ପ୍ରଥମ ଘଟଣା ନୁହେଁ। ଏହିଭଳି ଅନେକ ମାମଲା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଜଣେ ଯାତ୍ରୀ ମଧ୍ୟ କହିଥିଲେ ଯେ ତାଙ୍କ ଖାଦ୍ୟରେ ଏକ ଅସରପା ବାହାରିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଥିଲା। ଆଉ ଏଭଳି ମାମଲା ସାମ୍ନାକୁ ଆସିବା ପରେ ଲୋକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବର୍ତ୍ତମାନର ଏହି ଘଟଣା ପରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ମଧ୍ୟ ଭାରତୀୟ ରେଳବାଇ ଏବଂ ବନ୍ଦେ ଭାରତ ଟ୍ରେନର ଖରାପ ସେବା ବିଷୟରେ ଲୋକମାନେ ମନ୍ତବ୍ୟ ଦେଉଛନ୍ତି। ଟ୍ରେନ ଯାତ୍ରୀ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ରେଳ ଖାଦ୍ୟ ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏଥିସହିତ ଯାତ୍ରୀଙ୍କ ଖାଦ୍ୟରେ କୀଟପତଙ୍ଗ ମିଳିବା ପରେ ରେଳବାଇ ଖାଦ୍ୟ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନୁସନ୍ଧାନ ପରେ ରେଳବାଇ ଖାଦ୍ୟ ବିକ୍ରେତାଙ୍କ ଉପରେ 50,000 ଟଙ୍କା ଜରିମାନା ଲଗାଇଛି। ଏହାପରେ ରେଳବାଇ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ ଟ୍ରେନରେ ଯାତ୍ରା କରୁଥିବା ଲୋକମାନେ ଦୀର୍ଘ ନିଶ୍ୱାସ ନେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।